ନମସ୍କାର, ଜୟ ଜଗନ୍ନାଥ। Welcome back to my channel Subhashree Odia blog. ଆଜିର ଟ୍ରିପ୍, ଲିପଷ୍ଟିକ୍ ଲଗେଇଛୁ କି? ତ ଆମେ ଚାଲୁ ଟ୍ରିପ୍ ରାମଟେକ୍। ଦେଖିକି ମୋ ମୁଣ୍ଡ କ'ଣ ହେଲାଣି ଲୋ ମା, ବାନ୍ତି କରିବା ଅବସ୍ଥାରେ। ଦେଖିବା, ଏବେ ଫାଷ୍ଟଟା ରଖିଦେଇଛି ବୋଧେ। ହଁ, ପୁରା ଫାଷ୍ଟରେ। ଦେଖିଦେଇକି ଭିତର ଆଡ଼େ ପୁରେଇ ଦେଲେ ହବ। ବନ୍ଦ ହେଇଗଲା। ନିଦ ଲାଗେ, ଥାଉ। ଏଇଆଡ଼କୁ। ଇଏ ଆମେ ରାମଟେକ ପାହାଡ଼, ଆମେ ପାହାଡ଼ରେ ଚଢୁଛୁ। ବାଟା ମୁଁ ଓହ୍ଲେଇଲା ସେ ଧରିବି ତ କାର ଭିତରେ। ୱାଓ। ନା, ଆମେ କିଛି ତ ଯାଇନୁ, ଆଇଲୁ ଲେଟ୍ରେ। ଖିମ୍ସ ଲେକ୍, ଏଟା ଖିମ୍ସ ଲେକ୍ ନା ଆଉ ଏଟା କୋଉ ଲେକ୍ କହନ୍ତି ଏଟା ଗୋଟେ?
ଏଇଟା କ'ଣ?
ଏଲେ ହଁ, ଛାଡ଼ି ଦଉଛି ମୁଁ ଭିଡ଼ିଓ ଇଏ। ହଁ, ଆମେ ଯାଇପାରିଲୁନି ପରା, ଅନ୍ଧାର ହେଇଗଲା ବୋଲି ଆରଥର ଯୋଉ ଆସିଥିଲୁ। ଆଇ ସବୁଆଡ଼େ ବୁଲି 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 ଯିବା। ବାକି ମାଙ୍କଡ଼ ମାନେ ଘୋଷାଡ଼ି ନଉଛନ୍ତି। କାମୁଡ଼ିବ। ବାପା କାଖେ ରହ, ରୁହ ଟିକେ, ତାକୁ ଧରିବିନି, ରୁହ ଟିକେ।
କାଖି ବାବା କାଖି।
ହଁ, ଦବ ତ ହାତକୁ ଛେଚି ଦେ, କାମୁଡ଼ି ଦେ, ହାତ ଦେଖାଉଛି ତାକୁ। ହ୍ୟାଣ୍ଡସେକ୍ ସେ କରିବ ତତେ। କାଖା ତାକୁ ଦିଅ, ଧର। ମାଙ୍କଡ଼ ଆସି ଗୋଡ଼ ଧରି ପକଉ। ଏଠି ଷ୍ଟଲ୍ ଲାଗିଛି। ଏଇନା ଦୀପାବଳି ପାଖେଇ ଆସିବ ତ ଯାତ୍ରା ଫାତ୍ରା ଲାଗିବ ଏଠି।
ଗୋଟେ ଶୋଇଛି ହେଲେ ଏନ୍ତା।
ମଣିଷ ନାକି ପୁରା ଜାଣିବ ଗୋଡ଼ ଧରୁଛି। ଏଇ ଗୋଡ଼ ଧରିଲା, ସେ ଭିଡ଼ିଓଟା ବନେଇଲି ନାଇଁ।
ବନେଇନୁ?
ନାଇଁ, ତା ବାପା ଧରିଲା, ସିଏ ବନେଇ ଦେଇଛି। ମୁଁ ଫଟୋ ଉଠେଇଛି କଣ। ଆସ, ଚପଲ ଗାଡ଼ିରେ ରଖିଦେଇକି ଆଇଥିଲେ ହେଇଥାନ୍ତା। ଏ ଗୋଟେ ଥୋଇବାକୁ ଅଛି ବୋଧେ ଆଗରେ। ତିଲେ ତିଲେ ତିଲେ। ଆଉ ତ।
ହଁ।
नारियल प्रसाद ले जा, रख दे दे चप्पल।
ଡାଲି ଘୋଟା ଆମେ ଗୋଟେ ଏଇଠି ନା କୋଉଠି ନା ଡାଲି ଘୋଟା।
ଖୋଲୁଛନ୍ତି ଧୀରେ ଧୀରେ, ସକାଳ ହେଇଛି ତ ଟାଇମ୍ ହେଇନି ଆଉ। ବଡ଼ ଇଏଟା ନଦୀଟା।
ତଳେ ଅଛି, ତା ବାଟଟା ତଳକୁ ଅଛି। ଏଇଟା ବି ଅଛି ତଳ, ଏଇଠି ଯିବା ପାଇଁ।
ଏ ତଳେ ବୁଲିନା ଆସିନି କି?
ହୁଁ।
ସେଟା ହବନି, ଆମେ କିଛି ଯାଇନୁ।
ଆମେ ଏଟା ଓହ୍ଲେଇଲୁନି, ମତେ ଡର ଲାଗିଲା।
ଟାଇମ୍ ହେଇଗଲା ତ।
ଲେଟ୍ ହେଇଗଲା ନା। ପ୍ରସାଦ ନେଲେ ମାଙ୍କଡ଼ ତଡୁଛନ୍ତି। ଜୟ ଶ୍ରୀରାମ। ଚପଲ କୋଉଠି ଥୋଇଦବା?
କେହି ଆସିନାହାନ୍ତି, କ୍ୟାମେରା ବାଲା ଆସିନାହାନ୍ତି। କ୍ୟାମେରା ବାଲା ଆସିନାହାନ୍ତି।
ମନ୍ଦିର ଖୋଲା ହେଇଛି ତ, ଆମେ ଆରଥର ଯାଇପାରିଲେନି।
ଏଇଠି ଫଟୋ ଉଠେଇଦେବେ ତ।
ହଁ, ଏଇ ବାଟ ମୁହଁରେ ଲାଡୁ ଯୋଉ ଠିଆ ହେଇକି ଫଟୋ ଉଠେଇନି ବୋଉ, ଏଇଠି ବାଟ ମୁହଁରେ ଠିଆ ହେଇଥିଲା। ନା, ଟେଣ୍ଟ ଲାଗିନି।
ଫଟୋ ଉଠେଇ ସେଇଭଳିଆ ବନେଇଦେଲେ ହବ ଫ୍ରେମ୍ ବାଲା।
ଗୋଟେ ତ ଉଠେଇଦେଲେ କଥା ସମସ୍ତେ। ଏଇଥିରେ ହାଟା ମୁଆଁ ଲଡୁ ତ ଅନାନି କିଛି ଏଠୁ ଧରନି। ତମେ ତ ଖାଇବନି, ମାଙ୍କଡ଼ ଖାଇବ।
ଖାଲି ମାଙ୍କଡ଼ ପୋଷା। ହେଇଠି ପିନ୍ଧିକି ଆସୁନି ପୁରା କୁଆଡ଼େ ପିନ୍ଧିକି ଆସୁନି।
ଏ ଥୁଆ ମ, ମନ୍ଦିର ଭିତରେ ପଶିବା। ଏଇଠି ନା ଆସିଲାଠୁ ଚାଲ ବୁଲି ବୁଲାକି। ଆମ ଯୋଉ ଇଏ ଭଳିଆ କପିଳାସ ଭଳିଆ ଡିଜାଇନ ହେଇଛି, ଏମିତି ଚଢିକି ଏମିତି ଯିବ ଗୋଟେ ସାଇଡ୍। ଏଇଟା ମହାନୁ ଗୋଟେ ଆଶ୍ରମ। ଏରେ ବାହାରେ ଯୋଉ ନଥିଲା କି, ଏବେ ଫଟୋ ବାଲାଟା ଆଗକୁ ଆସିଛି ଆରି। ଭିତରକୁ ଦେଖୁନ ଆସିଛି ଆରେ। ଶୌଚାଳୟ ବି ଏଇଠି ଅଛି, ବାଥରୁମ ବି ଏଇଠି ଅଛି। ଆମେ ଇଆଡ଼େ ଯାଇ ଧାଇଁକି ଯାଉଥିଲୁ। ମା, କି ବାସ୍ନା ହଉଛି! ଏଇ ଅବଢା ବାସ୍ନାଟା କି ବାସ୍ନା ହଉଛି! ମୁଁ ଖାଇକି ଯିବା ନା, କି ବାସ୍ନା ହଉଛି!
ମିଠା ଆଇଟମ୍ ହଉଛି।
ଜଗନ୍ନାଥ।
ମିଠା ଆଇଟମ୍ କ'ଣ ହଉଛି?
ମିଠା ନୁ, ଖେଚୁଡ଼ି ଟାଇପ୍ ହଉଛି, ଖେଚେଡ଼ି ଅରୁଆ ଚାଉଳ ପଡିଛି।
ସବୁ ପଡ଼ିକି ଏଟା ହଉଛି।
ହୁଁ, କି ବାସ୍ନା!
ଠାକୁରଙ୍କର ରାମଚନ୍ଦ୍ରଟା ଆଗ ନା।
हर शनिवार रविवार आरती के बाद महाप्रसाद वितरण होगा।
ହଁ, ଦେଲେ ଖାଇବ।
ଦେଲେ ବି ଖାଇଲେ, ଏଟା ବି ଖାଇ ହବ, ଖାଉଛନ୍ତି ଦିଦି ଆରତି ପରେ। ଜୟ ଶ୍ରୀରାମ। ଏଇଟା ନାଗପୁରଠୁ 80 କିଲୋମିଟର ଦୂର। ତ ମସ୍ତ ହେଇଛି ଭ୍ୟୁ, ବହୁତ ପୁରୁଣା ଇଏ ଶ୍ରୀ ଲକ୍ଷ୍ମଣ ସ୍ୱାମୀ ମନ୍ଦିର। ଭିତରକୁ ଫଟୋ ଉଠେଇବା ଆଲାଉ ନାହିଁ ତ ମୁଁ। ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱାମୀ ମନ୍ଦିର। ବନ୍ଦ ଅଛି, ବନ୍ଦ ଅଛି। ଆସ ଆଦି, ଏଇ କରେ ଗୋଟେ ଜାଗାରେ ରୁହ। ସେ କୋଉଠି ଠାକିଲେ। ଏସି ନୁହଁ, ଏଟା ରୁମରେ ଯୋଉ ଗରମ। ହୁଅନ୍ତି ଏଇ ଯୋଉଟା ବ୍ଲକ୍ କରାହେଇଛି ନା। ହଁ।
ଚଢିଗଲା ପଡ଼ିବେ ନା ଏଟା ସବୁ।
ଏ ଯୋଉ ଫଟୋ ଉଠେଇକି ଯୋଉ ରଙ୍ଗ ଦେଖାଉଛନ୍ତି।
ସେ ବାଟ ବନ୍ଦ ହେଇଛି, ଏଟା ଗଲା ନା ଆରକଡୁ ଗଳିବେ ଏଟା।
ଏସବୁ ବନ୍ଦ, ନୋ ଏଣ୍ଟ୍ରି ଲେଖା ହେଇଛି। ଏଇଟା ଫାଙ୍କା ଦେଖି, ଏଠି ଗଲେ ଦେଖା ହେଇଥାନ୍ତା। ସବୁ ବନ୍ଦ ହେଇଛି। କୌଶଲ୍ୟା ମାତା ମନ୍ଦିର। ବାବା, ଏ କିନ୍ତୁ ଟୁଙ୍ଗି ଘରେ ନାହିଁ ରହୁଛନ୍ତି ମାନେ। ଛୋଟ ଛୋଟ ଘରେ ମାନେ ରହୁଛନ୍ତି ନା, କି ଟିକି ଟିକି ଘରେ କେମିତି ରହୁଛନ୍ତି, ପଳଉଛନ୍ତି। ବାବା ଜଣଙ୍କ ଡ୍ରେସ୍ ଶୁଖୁଛି, ଏଇଟା ଦେଖୁନ, ଭିତରୁ ଘର ଅଛି।
ଲାଇଟ୍ ପଡୁଛି ନା ଏଠି?
ହଁ, ଟିକେ ଡିପ୍ ଥିବ ବୋଧେ ନା ଘର।
ଲାଇଟ୍ ପଡୁଛି ନା?
ଜାନି।
ଲାଇଟ୍ ଲଗେଇଛନ୍ତି।
ଏ ରହୁଛନ୍ତି ବାବା ଫାବା ଯୋଉ ରହୁଛନ୍ତି। ତଳକୁ। ହାଇ ମଙ୍କିସ୍।
ବରା ମନ୍ଦିର।
एक जब रखेगा नहीं, साष्टांग नमस्कार करो। हाँ, निकलो वहाँ से। पूरा फ्लैट हो जाओ।
पेपा पिग है क्या?
टीका आप नहीं लगाना, पर वहाँ से पार हो जाओ।
ପେଟ କମିଯିବ ଆଉ ହେଲା ଆଉ। ପୁଅ, ତୁ ଆସିବୁ? ପୁରେଇଲ କି? ସିଏ ଆସିଲା। ଇଏ ଏ ଡରୁକୁରାଟା। ଆସେ ବାବା। ହଁ, ହଉ, ନ ଗଳା ଆସ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ମୋ ଚ୍ୟାନେଲ୍କୁ। ମୁଁ ପାଟି କ'ଣ ଟିକେ ତ ମୁଁ ଏରା ଫଟୋ ଉଠେଇ ନେଇଥିଲି, ତ କିଛି ମୁଁ ପିକ୍ ସେଣ୍ଡ କରୁଛି, ତ ଆପଣମାନେ ଦେଖିନେବେ। ଆଉ ହଁ, ଆଉ ରାମଟେକ୍ ତ ଆପଣ ଯେତେବେଳେ ବି ନାଗପୁର ଆସିବେ, ରାମଟେକ୍ ନିଶ୍ଚୟ ଯିବେ ଦର୍ଶନ କରିବା ପାଇଁ। ତ ମୁଁ ରିଟର୍ନ ଆଉ କରିଲା ବସିକି ଚେତାର ନଥିଲି, ମୁଁ ବାନ୍ତି କରି ଥେଇଆ। ତ ମୁଁ କିଛି ପିକ୍ ସେଣ୍ଡ କରିଛି, ତ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ତ ମୋର ଲୁକ୍ କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ରହୁଛି, thank you for watching my video.